ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଆତ୍ମହତ୍ୟା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିରେ ରହୁଥିବା ଭଡ଼ା ଘରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ନିକଟରେ ଥିବା ଟେବୁଲ ଉପରୁ ସୁଇସାଇଡ୍ ନୋଟ୍ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରିନାହାନ୍ତି। ମୃତ୍ୟୁମୁଖରୁ ଚାରି ପର୍ଯ୍ୟଟକଙ୍କୁ ଟାଣି ଆଣିଲେ ଓଡ଼ିଆ ଝିଅ। ହିମାଚଳ ପ୍ରଦେଶ ରୋହତାଙ୍ଗ ପାସ୍ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କୁ ମୃତ୍ୟୁମୁହଁରୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ଓଡ଼ିଆ ଝିଅ ଆକାଂକ୍ଷା ସାହୁ। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସି ରହିଥିବା ଚାରି ପର୍ଯ୍ୟଟକଙ୍କୁ ସେ କରିଛନ୍ତି ଉଦ୍ଧାର। ରାଜ୍ୟକୁ ଛୁଇଁଲା ମୌସୁମୀ। ସାରା ରାଜ୍ୟରେ ପ୍ରବାହିତ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଜିଠୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ରହୁଛି। ସେପରି ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। ଅସରାଏ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ରାସ୍ତା ଉପରେ ଜମିଲା ଆଣ୍ଠୁଏ ଉଚ୍ଚର ନାଳ ପାଣି। ବିଜୁଳି ଘଡ଼ଘଡ଼ି ସହିତ ପ୍ରାୟ ଏକ ଘଣ୍ଟା ଧରି ବର୍ଷା ହେବା ପରେ ସହରରେ କିଛି ଏଭଳି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ବ୍ରହ୍ମପୁର ପ୍ରମୁଖ ରାସ୍ତା ଆସିକା ରୋଡ ସମେତ ପ୍ରେମନଗର ମୁଖ୍ୟ ରାସ୍ତା, ବଡ଼ବଜାର, ଲକ୍ଷ୍ମୀ ନୃସିଂହସାହି ଅଞ୍ଚଳରେ ନାଳ ପାଣି ଭାସିଥିଲା। ମାଲକାନଗିରି ଚିତ୍ରକୋଣ୍ଡାରେ କଂଗ୍ରେସ କର୍ମୀଙ୍କର ଉନ୍ମତ୍ତ କାଣ୍ଡ। ଥାନା ଭିତରେ ଧସେଇ ପଶିଛନ୍ତି କଂଗ୍ରେସ କର୍ମୀ ଏବଂ ସ୍ଥାନୀୟ ଲୋକ। ଥାନା ପରିସରରେ ଥିବା ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ହିଟ୍ ଆଣ୍ଡ ରନ୍ ମାମଲା। ପିକଅପ୍ ଗାଡ଼ି ମାଡ଼ିଯିବାରୁ ଦୁଇ ପର୍ଯ୍ୟଟକ ଆହତ ହୋଇଛନ୍ତି। ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାଇବାରୁ ଦୁର୍ଘଟଣା ହୋଇଥିବା ସୂଚନା ରହୁଛି। ଭୁବନେଶ୍ୱରରୁ ପୁରୀକୁ ଗାଡ଼ି ନେଇ ଯାଉଥିବା ବେଳେ ବ୍ୟାରିକେଡ୍ ଭାଙ୍ଗି ଭକ୍ତଙ୍କ ଉପରେ ଚଢ଼ି ଯାଇଥିଲା। ସଠିକ୍ ସମୟରେ ଗାଡ଼ିର ବ୍ରେକ୍ ନ ଲାଗିଥିଲେ ନନ୍ଦିଘୋଷ ରଥକୁ ଧକ୍କା ଦେଇଥାନ୍ତା ପିକଅପ୍ ଗାଡ଼ି। ଦୁର୍ଘଟଣାରେ ଦୁଇରୁ ଅଧିକ ଭକ୍ତ ଆହତ ହୋଇଥିବା ସୂଚନା ରହୁଛି। ଆହତ ହୋଇଛନ୍ତି ଅନୁଗୁଳ ଲୁହାମୁଣ୍ଡର ଗିରୀଶ ସାହୁ ଏବଂ ବୈଜୟନ୍ତ ସାହୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ତଦନ୍ତ ଜାରି ରଖିଛି। ଭିଜିଲାନ୍ସ ଜାଲରେ ସିଭିଲ ସପ୍ଲାଏ ଅଫିସର ଅନାଦି ଚରଣ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାଦି ସେଠୀଙ୍କର ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଛତ୍ରପୁର, ଗଞ୍ଜାମ, ବ୍ରହ୍ମପୁର, ବାଲେଶ୍ୱର, ଭୁବନେଶ୍ୱରରେ ଛାନଭିନ କରୁଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ରେଞ୍ଜ ସାପଲହରା ଗାଁ ପୋଖରୀରେ ଫସିଥିବା ହାତୀର ଚାଲିଛି ଚିକିତ୍ସା। ଅଧା ପାଣି ଅଧା କାଦୁଅରେ ହାତୀକୁ ରଖି ଚିକିତ୍ସା କରୁଛନ୍ତି ବିଶେଷଜ୍ଞ ଦଳ। ଗତକାଲିଠାରୁ ହାତୀ ଦେହରେ ସାଲାଇନ୍ ଲଗାଇଛି ବନ ବିଭାଗ। ସୂଚନା ଅନୁସାରେ ପୋଖରୀରୁ ପାଣି ପିଇବା ପାଇଁ ଆସିଥିବା ବେଳେ ପାଣିରେ ଫସି ଯାଇଥିଲା ଏହି ହାତୀ। ରାଜଧାନୀରେ ଲୁଟେରାଙ୍କର ଆତଙ୍କ ରାଜ। ନୟାପଲ୍ଲୀ ଅଞ୍ଚଳରେ ଏକ ମଦ ଦୋକାନରୁ ଲୁଟ୍ କରିଛନ୍ତି ଲୁଟେରା। ଲୁଟ୍ର ସମ୍ପୂର୍ଣ୍ଣ ଚିତ୍ର ସିସିଟିଭିରେ କଏଦ ହୋଇଛି। ଭଜନ ପରିବେଷଣ କରୁଥିଲେ, ଚାଲିଗଲା କଣ୍ଠଶିଳ୍ପୀଙ୍କର ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ବୋଡ଼ଖଣ୍ଡ ଗ୍ରାମରେ। ଏକ ମେଳାରେ ନାମ ସଂକୀର୍ତ୍ତନ ପରିବେଷଣ କରୁଥିବା ବେଳେ 48 ବର୍ଷର ରାଜକିଶୋର ପଲାଇଙ୍କୁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଫଳରେ ସେ ସେଠାରେ ଟଳି ପଡ଼ିଥିଲେ। ତୁରନ୍ତ ତାଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ରାଜକିଶୋର ମୃତ୍ୟୁ ହୋଇଥିବା ନେଇ ତାଙ୍କର ସୂଚନା ମିଳିଛି। 3 ଦିନ ହେବ ତୁଟୁନାହିଁ ବିବାଦ। ଚିଲିକାରେ ଚାଲିପାରୁନାହିଁ ଡଙ୍ଗା। କୃଷ୍ଣପ୍ରସାଦ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି 35 ମୌଜା ପରିଚାଳନା କମିଟି। 35 ମୌଜା ଏବଂ ଆଳୁପାଟଣା ଗାଁ ବିବାଦର ସମାଧାନ ନ ହେବାରୁ ଠପ୍ ହୋଇପଡ଼ିଛି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭସା ପୋଲର ଚଳାଚଳ। ଶୁଣିଲା ନାହିଁ ପ୍ରଶାସନ। ଗାଁ ଲୋକେ 2 ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରି ନିର୍ମାଣ କରିଛନ୍ତି ପୋଲ। କେନ୍ଦୁଝର ଜିଲ୍ଲା ଉପାନ୍ତ ତେଲକୋଇ ଅଞ୍ଚଳର ଦାମୋଦର ଗୌଣ ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଚାନ୍ଦା ଆଦାୟ କରି ପୋଲ ନିର୍ମାଣ କରିଛନ୍ତି। ଭୂତ ପାଉଛି ଅନ୍ତ୍ୟୋଦୟ ଯୋଜନା। ମୃତ ବ୍ୟକ୍ତିଙ୍କ ନାଁରେ 3 ବର୍ଷ ହେଲା ରାସନ ସାମଗ୍ରୀ ଖାଉଛି ଡିଲର। ପୁରୀ ଜିଲ୍ଲା ଭାଇଲିପୁରୀ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ହରିଲୁଟ୍ ହେଉଛି ରାସନ ସାମଗ୍ରୀ। ମୃତକଙ୍କ ପରିବାର ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି।
ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଗିରିଆ ଗାଁରେ କଙ୍ଗାରୁ କୋର୍ଟ। 40 ଦିନ ହେବ ଦୁଇ ପରିବାରକୁ ଏକ ଘରିକିଆ କରିଛନ୍ତି ଗ୍ରାମବାସୀ। ଯଦି ଗାଁର ଅନ୍ୟ କୌଣସି ବ୍ୟକ୍ତି ଏହି ପରିବାର ସଦସ୍ୟଙ୍କ ସହିତ କଥା ହୁଅନ୍ତି, ତେବେ ତାଙ୍କୁ 500 ଟଙ୍କା ଜରିମାନା ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, 3 ଜଣ ଆହତ ହୋଇଛନ୍ତି। କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା କାର୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଝାରସୁଗୁଡ଼ା ସହରର ରେଳବାଇ କଲୋନୀରେ ବାରଖୁଲି ବସ୍ତିର ନୃପତି ଭୋଇଙ୍କ ଘରେ ରୁଟିରେ ମହାପ୍ରଭୁଙ୍କର ପ୍ରତିଛବି ଦେଖାଯିବା ପରେ ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରୁଟିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖିବା ପରେ ପାଖ ସାହି ପଡ଼ିଶା ଲୋକ ଧୂପ ଦୀପ ଆଣି, ଫୁଲ ଆଣି ପୂଜାର୍ଚ୍ଚନା କରିଛନ୍ତି। ବିଭିନ୍ନ ଦାବି ନେଇ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଏଆଇଟିୟୁସି ତରଫରୁ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଦିନ ଧରି ତୈଳ ବିଶୋଧନାଗାରରେ ନିଜର ଜମି ହରାଇଥିବା 1752 ପରିବାର ପିଲାମାନଙ୍କୁ ନିଯୁକ୍ତି ଦେବାରେ ବିଫଳ ହୋଇଛି ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ। ଏହା ସହିତ ଶ୍ରମିକଙ୍କୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାର୍ଯ୍ୟରେ ଲଗାଯାଉଥିବା ବେଳେ ଶ୍ରମିକଙ୍କୁ ସଠିକ୍ ପ୍ରାପ୍ୟ ମିଳିପାରୁନାହିଁ। ଅଗ୍ନିପଥକୁ ବିରୋଧ କରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ। ଭୀମ ଆର୍ମି ଭାରତ ଏକତା ପରିଷଦ ପକ୍ଷରୁ ଆନ୍ଦୋଳନ କରାଯାଏ। ଯେଉଁଭଳି ଭାବରେ ଲୋକେ ଏବଂ ବିରୋଧୀଙ୍କ ଚାପରେ କଳା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି, ସେଭଳି ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଅଗ୍ନିପଥ ଯୋଜନାକୁ ଚାରିଆଡ଼େ ବିରୋଧ କରାଯାଉଥିବା ବେଳେ ଭଦ୍ରକ ଜିଲ୍ଲାରେ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭଦ୍ରକର 16 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଧର୍ମଶାଳା ବ୍ଲକ ସମ୍ପାରୁ ପଞ୍ଚାୟତ କାଦୁ ଅମାଗୁରା ଗାଁରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସାମ୍ବାଦିକ ବିଶ୍ୱନାଥ ସାମଲଙ୍କର ଚାରି ବଖରା ଘର ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମୟୂରଭଞ୍ଜ ମଠ ମନ୍ଦିର ସେବାୟତ ସଂଘ ପକ୍ଷରୁ ଆଜି ନବୀନ ନିବାସ ବାହାରିଥିବା ପଦଯାତ୍ରାକୁ ସ୍ଥଗିତ କରାଯାଇଛି। ବିଭିନ୍ନ ଦାବି ନେଇ ସେବାୟତ ସଂଘ ନବୀନ ନିବାସ ବାହାରିଥିବା ବେଳେ ବାରିପଦା ପୌର ପରିଷଦ ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସେବାୟତଙ୍କୁ ବୁଝାସୁଝା କରିଥିଲେ। ତେବେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଖୁବ୍ ଶୀଘ୍ର ଏହାର ସମାଧାନ ନେଇ ପ୍ରତିଶ୍ରୁତି ଦେବା ପରେ ପଦଯାତ୍ରାକୁ ସ୍ଥଗିତ ରଖାଯାଇଛି। 10 ଦଫା ଦାବି ପୂରଣ ନହେଲେ ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନର ଚେତାବନୀ। ଗତ ଏପ୍ରିଲ ମାସରେ ରାଜଧାନୀରେ ବିରାଟ ଶୋଭାଯାତ୍ରା କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ସମସ୍ୟାର ସମାଧାନ କରିବା ପାଇଁ ସରକାର 3 ମାସର ସମୟ ନେଇଥିଲେ। ଏହାରି ଭିତରେ 2 ମାସ ବିତି ଯାଇଥିବା ବେଳେ ଆଉ ମାସେ ବାକି ରହୁଛି। ତେବେ ସରକାର କୌଣସି ପଦକ୍ଷେପ ନ ନେଲେ ପୁଣି ଥରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା। ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ରହୁଛି ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ବୃହତ ସଂଗ୍ରହାଳୟ। ଭାରତର 16ଟି ZSIର କାର୍ଯ୍ୟାଳୟ ମଧ୍ୟରୁ ଗୋପାଳପୁରରେ ଥିବା ଏହି ସଂଗ୍ରହାଳୟ ହେଉଛି ଅନ୍ୟତମ। ଏଠାରେ 400ରୁ ଉର୍ଦ୍ଧ୍ୱ ବିରଳ ମୃତ ଜୀବଜନ୍ତୁଙ୍କୁ କେମିକାଲ ଦେଇ ଏହିଟି ମ୍ୟୁଜିୟମ କରାଯାଇଛି। ଚୀନ ସୀମାରୁ ଉଦ୍ଧାର ହୋଇଛନ୍ତି ଶ୍ରମିକ। ଗଞ୍ଜାମ ଜିଲ୍ଲା ସାରୁ ଅଞ୍ଚଳର 7 ଜଣ ବ୍ୟକ୍ତି ଚୀନ ସୀମାରେ ଗତ କିଛି ଦିନ ହେବ ଫସି ରହିଥିଲେ। ସମାଜସେବୀ ପ୍ରମୋଦ ରାଉଳ ସେଠାରୁ ଶ୍ରମିକଙ୍କୁ ଫେରାଇ ଆଣିଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣକାରୀ ବେଳେ ଗୋରୁ ବୋଝେଇ 10 ଚକିଆ ଟ୍ରକ୍କୁ ଜବତ କରିଛି ଜଳେଶ୍ୱର ପୋଲିସ। ଟ୍ରକ୍ରେ 80ରୁ ଅଧିକ ଗୋରୁ ଥିବାବେଳେ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଜ୍ୱରରେ ପୀଡ଼ିତ ସେ ବିଗ୍ରହଙ୍କ ଉପଚାର ବୈଦ୍ୟଙ୍କର ମାର୍ଗଦର୍ଶନରେ ଚାଲିଛି। ଶ୍ରୀମନ୍ଦିର ବୈଦ୍ୟଙ୍କର ପରାମର୍ଶ କ୍ରମେ ଫୁଲୁରି ତେଲ ମର୍ଦ୍ଦନ ଦ୍ୱାରା ମହାପ୍ରଭୁଙ୍କର ଜ୍ୱରଜନିତ ଶରୀର ପୀଡ଼ା ଉପଶମ ହେବାର ବିଶ୍ୱାସ ରହୁଛି। ଏହି ଅନୁସାରେ କାଲି ରାତିରେ ଶ୍ରୀଜୀଉଙ୍କୁ ଔଷଧୀୟ ଜଡ଼ିବୁଟି ମିଶ୍ରଣର ସୁଗନ୍ଧଯୁକ୍ତ ଫୁଲୁରି ତେଲ ମାଲିସ କରାଯାଇଛି। ପୁରୀର ଓଡ଼ିଆ ମଠରେ ଏହି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଏହି ତେଲରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ, ଚେରମୂଳି ଏବଂ ଆୟୁର୍ବେଦୀୟ ଜଡ଼ିବୁଟି ମିଶାଯାଇଥାଏ। ଆଜିଠୁ ଠାକୁରଙ୍କର ଓଷ ଲାଗି କରାଯିବ। ଏହାପରେ ଠାକୁର ଧୀରେ ଧୀରେ ଜ୍ୱରରୁ ସୁସ୍ଥ ହେବେ। ରଜ ପାଳିଲେ ନେଦରଲ୍ୟାଣ୍ଡରେ ରହୁଥିବା ପ୍ରବାସୀ ଓଡ଼ିଆ। ଗତ 19 ତାରିଖରେ ଓଡ଼ିଆମାନଙ୍କ ଦ୍ୱାରା ରଜ ମିଳନ ପର୍ବ ପାଳନ କରାଯାଇଥିଲା। ନେଦରଲ୍ୟାଣ୍ଡର ବିଭିନ୍ନ ସହରରେ ରହୁଥିବା ଶତାଧିକ ଓଡ଼ିଆ ପରିବାର ଏହି ଅନୁଷ୍ଠାନରେ ଯୋଗଦାନ କରିଥିଲେ। Glory of India fashion show ପ୍ରତିଯୋଗିତାରେ ଭଦ୍ରକ ଝିଅ ତନିଷା ଗର୍ତିଆ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। 50 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ତନିଷା। ସେପରି ପ୍ରଥମ ସ୍ଥାନରେ ରହୁଛନ୍ତି ରାଉରକେଲାର ଡି ପୂଜା। ଏହି ପ୍ରତିଯୋଗିତା ବ୍ୟୁଟି ସହିତ ନାଚ ଗୀତ ଓଡ଼ିଶାର ଇତିହାସକୁ ନେଇ କରାଯାଇଥିଲା।